କ'ଣ ଏମିତି ବି ମୃତ୍ୟୁ ଆସେ? ଗୋଟିଏ ପରିବାର ଉଠିଲା ଦୁଇଟି କୋକେଇ, ଏକା ସାଙ୍ଗେ ଜଳିଲା ଜେଜେମା ଓ ନାତିର ଜୁଇ। ନାତିର ଜୀବନ ଯିବା କଥା ଶୁଣି ସହିପାରିଲାନି ଜେଜେମା। ନାତିର ମୃତଦେହ ଦେଖି ଟଳି ପଡ଼ିଲା ଜେଜେମା। ହଁ ଆଜ୍ଞା, ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ଖେଳିସାରିବା ପରେ ଫୋନ୍ରେ ସକାଳୁ କଲେଜ ଯିବାକୁ କହିଥିଲା। ହେଲେ ସକାଳ ହେଲା ବେଳକୁ ନିଜେ ନଥିଲା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ସୁକତେଲ ବିସ୍ଥାପିତ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ସୁଧୀର ଖୁଆସଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ନାତିଙ୍କର ଅକାଳ ମୃତ୍ୟୁ ଖବର ଶୁଣିବା ପରେ ଆରପାରିକୁ ଚାଲିଯାଇଛନ୍ତି ଜେଜେମା। ତେବେ ସୁମନ ଖୁଆସ ବ୍ୟାଡମିଣ୍ଟନ ଖେଳିକି ଆସି ବାପା ସୁଧୀରଙ୍କ ସହ ଶୋଇଥିଲେ। ଶୋଇଥିବା ବେଳେ ବିଳମ୍ବିତ ରାତିରେ ସେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲର ଜରୁରୀକାଳୀନ ବିଭାଗରେ ଡାକ୍ତର ଦୁଇଟି ଇଞ୍ଜେକ୍ସନ ଦେଇ ଘରକୁ ପଠାଇ ଦେଇଥିଲେ। ମଙ୍ଗଳବାର ଭୋର ସମୟରେ ସେ ଅସୁସ୍ଥ ଅନୁଭବ କରି ଗୁରୁତର ହୋଇପଡ଼ିଥିଲେ। ପୁଣି ପରିବାର ଲୋକେ ତାଙ୍କୁ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତଦେହକୁ ଘରକୁ ଅଣାଯାଇଥିବା ବେଳେ ନାତିର ମୃତଦେହ ଦେଖି ଜେଜେମା ସୁନିତା ଖୁଆସ କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ିଥିଲେ। ଫଳରେ ତାଙ୍କ ଦେହ ଖରାପ ହୋଇଯାଇଥିଲା। ତାଙ୍କୁ ଡାକ୍ତରଖାନା ନେବାବେଳେ ହଠାତ୍ ତାଙ୍କର ବି ମୃତ୍ୟୁ ହୋଇଯାଇଥିଲା। ତେବେ ଗତ 3 ବର୍ଷ ତଳେ ସୁଧୀର ଖୁଆସଙ୍କ ପରିବାର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇ ସଦେଇପାଲି ବିସ୍ଥାପିତ କଲୋନୀରେ ଥଇଥାନ ହୋଇଥିଲେ। ସୁଧୀରଙ୍କ ଏକମାତ୍ର ପୁଅ ଥିଲେ ସୁମନ। ପରିବାରର ଦୁଇ ଜଣଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବିସ୍ଥାପିତ କଲୋନୀରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକା ସାଙ୍ଗେ ଜଳିଲା ଜେଜେମା ଓ ନାତିର ମର ଶରୀର। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।